ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି। ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି। ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆ ଦିଆ ହେଇ କଥାବାର୍ତ୍ତା ହେଇଛନ୍ତି। ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଇଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯୋଉଥିପାଇଁ ଲଭ୍ ଜିହାଦର ସ୍ମେଲ ଆସୁଛି। ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନଟାକୁ ସେ ପଛଘୁଞ୍ଚା ଦେଇଛି।
ତାମାନେ ଏଠି ହିନ୍ଦୁ ମୁସଲିମ
ନିଶ୍ଚିତ ଭାବରେ ଲଭ୍ ଜିହାଦ ଆଉ କଣ? ସେ ଶାରୀରିକ ରିଲେସନ ବିଲ୍ଡ ହେଇଥିଲା, ରେପ୍ ମଧ୍ୟ ହେଲା। ରେପ୍ କାହାକୁ କୁହାଯାଏ? ଯେତେବେଳେ ତାର କନସେଣ୍ଟ ବାହାର ହେଲା। ଝିଅ ଦେଖା କରିବାକୁ ଯାଇଛି ନା, ଖସି ପାରିବ କେମିତି?
କାହିଁକି ଭାଇରାଲ କଲା ଭିଡିଓ?
ଆଚ୍ଛା, ଯଦି ସେ ପୁଅ ଯଦି ହିନ୍ଦୁ ହେଇଥାନ୍ତା, ତାମାନେ କିଛି ଅସୁବିଧା ନଥାନ୍ତା।
ସେ କଥା ସିଏ ଜାଣିଥିବେ, ସେଟାରେ ମୁଁ ଆଇନଜୀବୀ ହିସାବରେ କିଛି କହିପାରିବିନି। ମୋ ପାଖକୁ ଗୋଟେ କେସ୍ ଆସିଲା, କେସ୍ରେ ଏଇ ପ୍ରୋବ୍ଲେମ ଅଛି।
କେତେ ଟଙ୍କା ନେଇଛି ଝିଅଟିରୁ?
5 ଲକ୍ଷ ପାଖାପାଖି ନେଇଛି। ଗୋଟେ କଥା ହଉଛି, ଭଲ ପାଇବାଟା କଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ ଯୋଡା ହଉଛି। ସେ ଜିହାଦଟା ହଉଛି ଗୋଟେ ଟ୍ରାପର ବାସ୍ନା। ବିବାହ କରିବା ପାଇଁ ପ୍ରଶ୍ନ ଉଠେଇଲା ପରେ ପ୍ରଥମେ ସେ ମୁସଲମାନଙ୍କୁ କନଭର୍ଟ ହବା ପାଇଁ କହିଛି।
ମ୍ୟାଡାମ, ଉଲଗ୍ନ ଭିଡିଓ କୋଉଥିରେ ଭାଇରାଲ ହେଲା?
ଉଲଗ୍ନ ବୋଲି କହିପାରିବିନି, କାହିଁକିନା ସେ ଭିଡିଓ କଣ ବି ସେଟା ଆମେ ମାନେ କେହି ପବ୍ଲିକରେ ଜାଣିନେ। ସିଏ ଭାଇ, ସେ ଝିଅ ଭିକ୍ଟିମ ନିଜେ ଜାଣିଛି। ସବସିକ୍ୱେଣ୍ଟ ଷ୍ଟେଜରେ ଆମେ ଜାଣିପାରିବା।
କୋଉଠି ଭାଇରାଲ ହେଲା?
ତା ବାପା ପାଖକୁ ପଠେଇଛନ୍ତି, ଇନଷ୍ଟାଗ୍ରାମରେ ସେ ବି ଛାଡ଼ିଲା। ଯେତେବେଳେ ଅନଲାଇନ ଗେମ୍ରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି। 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିବ, ସବୁ କିଛି ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେକେଣ୍ଡ ଦେଖା ହେଲା, ପୁଅ ଓଡ଼ିଶା ବାରମ୍ବାର ଆସୁଥିଲା ଝିଅକୁ ଦେଖା କରିବା ପାଇଁ। ଗୋଟେ କାଶ୍ମୀରର ପୁଅ, ବିହାରର ପୁଅ କାଶ୍ମୀରରେ ଏଷ୍ଟାବ୍ଲିଶ, ସେ ଓଡ଼ିଶାର ଝିଅଟି କଣ ଏମିତି ଲାଗିଛି ଯେ ଅଠାଟା ସେ ବାରମ୍ବାର ଆସୁଛି କଷ୍ଟ କରିକି।
ମ୍ୟାଡାମ, ଝିଅର କୋଉଠି ଭୁଲ ରହିଛି?
ଆସିକି ଦେଖା କରିବା ପରେ ସେ ଜାଣିପାରିଛି ଯେ ଇଏ ହେଲା ସମୀର ମନସୁର। ଜାଣିଲା ପରେ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ପର୍ସନାଲ ନିଡ୍ ଅନୁସାରେ ସେ ପଛଘୁଞ୍ଚା ଦେଇଛି। ସିଏ ସିନା ବିହାରର ପୁଅ ବୋଲି ତା ଆଇଡେଣ୍ଟିଟି କାର୍ଡ କହିଲା କି କାଶ୍ମୀରରେ ଏଷ୍ଟାବ୍ଲିଶଡ ବୋଲି କହିଲାରୁ ଜାଣୁଛେ ଆମେ। ଏଇ ଲିଙ୍କ ଫିଙ୍କ ଗୁଡା ଏତେ ଜଲ୍ଦି କେମିତି ବାହାରିବ?
ସେଟା ପୋଲିସ
ସେ ସମୟ ନେବ, ସେ ଇନଭେଷ୍ଟିଗେସନ କରିବେ।
ଝିଅ ତାଙ୍କ ବିଷୟରେ ଆଉ କିଛି ଡାଟା ବି ପାଇଛି?
ସିଏ ତାର ପର୍ସନାଲି ଭିକ୍ଟିମ, ଛୋଟ ଝିଅ ଭିକ୍ଟିମ, 27 ବର୍ଷ ତାର ହେଲେ ବି ଝିଅ ନା, ସେ ତାର ସିନା ଅନୁଭୂତିଟାକୁ କହିଲା, ଏଫଆଇଆର ରେ ଲେଖିଲା ତା ପ୍ରତି କଣ କଣ ଘଟିଛି। ଆମେ ସେ ଲିଙ୍କ ଫିଙ୍କ ଗୁଡା ହେଲେ କେମିତି ଜାଣିବା?